ମଣିପୁରରେ ମିତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଲାଗିଥିବା ହିଂସା ଗୋଟିଏ ମାସରୁ ଅଧିକ ଦିନ ହେବ ଚାଲିଛି। ଏହି ହିଂସା କାରଣରୁ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଏବେ ଆକାଶଛୁଆଁ ହୋଇଛି। ମଣିପୁରରେ ସ୍ଥିତି ହାହାକାର ହେଲାଣି। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଶାନ୍ତି ଫେରାଇ ଆଣିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ସେପଟେ ପେଟ୍ରୋଲ ଲିଟର 200 ଟଙ୍କାରେ ପହଞ୍ଚିଥିବା ବେଳେ ଜରୁରୀ ଔଷଧ ବିରଳ ହେବାରେ ଲାଗିଛି। ରାଜ୍ୟର ଅଧିକାଂଶ ଏଟିଏମ୍ ଖାଲି ହୋଇ ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଏପରି ଘଟଣା ରାଜ୍ୟର ବିଭିନ୍ନ ଭାଗରେ ଘଟୁଥିବାର ପରିଲକ୍ଷିତ ହେଉଛି। ସେପଟେ ହିଂସାର ତଦନ୍ତ ଲାଗି ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଅଜୟ ଲମ୍ବାଙ୍କ ନେତୃତ୍ୱରେ ଏକ 3 ଜଣିକିଆ ଟିମ୍ ଗଠନ କରିଛନ୍ତି କେନ୍ଦ୍ର ସରକାର। ମେତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଦିନକୁ ଦିନ ତୀବ୍ର ହେବାରେ ଲାଗିଥିବା ବେଳେ ଏବେ ବି ପୋଡ଼ାଜଳା ଜାରି ରହିଛି। ମତେଇଙ୍କୁ ଆଦିବାସୀ ମାନ୍ୟତା ଦାବି ବିରୋଧରେ ଗତ ମେ 3 ତାରିଖରେ ଅଖିଳ ଆଦିବାସୀ ଛାତ୍ର ସଂଗଠନର ବିକ୍ଷୋଭ ପରଠାରୁ ହିଂସା ଜାରି ରହିଛି। ମଣିପୁରରେ ଲାଗି ରହିଥିବା ହିଂସା କାରଣରୁ ଏପର୍ଯ୍ୟନ୍ତ ଶହ ଶହ ଲୋକ ନିଜ ବାସସ୍ଥାନ ହରାଇ ସାରିଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ମୁତାବକ, ବାସସ୍ଥାନ ହରାଇଥିବା ଲୋକଙ୍କ ପାଇଁ ଦିମାପୁର ଏବଂ ଗୌହାଟୀଠାରେ 272ଟି ଆଶ୍ରୟସ୍ଥଳ ଖୋଲାଯାଇଛି। ଏଥିରେ ଏବେ 37,450 ଲୋକ ରହିଥିବା ନେଇ ରାଜ୍ୟ ସରକାର ସୂଚନା ମଧ୍ୟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସକଳ ଚେଷ୍ଟା, କେନ୍ଦ୍ର ଗୃହମନ୍ତ୍ରୀ ମଣିପୁର ଗସ୍ତ କରି ଘନ ଘନ ବୈଠକ କରିବା ପରେ ବି ହିଂସା ଜାରି ରହିଛି। ବଡ଼ ଧରଣର ହିଂସାକୁ ରୋକିବାରେ ପ୍ରଶାସନ ସଫଳ ହୋଇଥିବା ବେଳେ ଏବେ ବି ଛୋଟ ଛୋଟ ହିଂସା ଦେଖିବାକୁ ମିଳିଛି। ଫଳରେ ବାହାର ରାଜ୍ୟରୁ ଆମଦାନୀ ହେଉଥିବା ଖାଦ୍ୟ ସାମଗ୍ରୀ ଠିକ୍ ଭାବରେ ମଣିପୁରରେ ପହଞ୍ଚି ପାରୁନାହିଁ। ଏସବୁ ବାଧା ଫଳରେ ରାତାରାତି ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ସେପଟେ କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଣିପୁର ଗସ୍ତରେ ଯାଇ ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ ଏବଂ ପନିପରିବା ଯେଭଳି ରାଜ୍ୟରେ ଅଭାବ ନ ହେବ ସେ ନେଇ ବ୍ୟବସ୍ଥା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ହେଲେ ଏବେର ସ୍ଥିତି ଦେଖିବା ପରେ କେନ୍ଦ୍ର ସରକାରଙ୍କ ତରଫରୁ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ନେଇ ଯାହା କୁହାଯାଇଥିଲା, ତାହା 100% ପୂରଣ ହୋଇନାହିଁ। ହିଂସାରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ହଜାର ହଜାର ଲୋକ ବେଘର ହୋଇଗଲେଣି। ମୃତ୍ୟୁ ସଂଖ୍ୟା ବହୁ ଅଧିକ ବଢ଼ିବାରେ ଲାଗିଛି। ଅଧିକାଂଶ ଅଞ୍ଚଳରେ ଏବେ ବି ଇଣ୍ଟରନେଟ୍ ସେବା ସଂଯୋଗ ହୋଇନଥିବା ବେଳେ ଦରଦାମ ଆକାଶ ଛୁଆଁ ହେଉଥିବା ଯୋଗୁଁ ଜୀବନ ଦୁର୍ବିସହ ହୋଇଛି। ସାଧାରଣ ଖାଉଟି ସାମଗ୍ରୀଠାରୁ ଖାଇବା ତେଲର ଦାମ ପ୍ରାୟ 2 ଗୁଣ ହେଲାଣି। ଅଧିକାଂଶ ରିଲିଫ ଶିବିରର ଅବସ୍ଥା ବି ଖରାପ ହେଲାଣି। ନାନା ପ୍ରକାର ରୋଗ ଯୋଗୁଁ ଅସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିଛି ଦିନର ଶାନ୍ତ ସ୍ଥିତି ପରେ ପୁଣି ହିଂସାକାଣ୍ଡ, ପୋଡ଼ାଜଳା, ମାରପିଟ ଏବଂ ଅଶାନ୍ତି ସ୍ଥିତି ସହ ଜଳୁଛି ଉତ୍ତର ପୂର୍ବ ରାଜ୍ୟ। ମଣିପୁରର କାକଚିଙ୍ଗ ଜିଲ୍ଲା ସୋରୋ ଗାଁରେ ଉପଦ୍ରବୀମାନେ 100ରୁ ଅଧିକ ଘର ଜାଳି ଦେଇଥିବା ଜଣାପଡ଼ିଛି, ଯାହା ଫଳରେ ଅଶାନ୍ତ ସୃଷ୍ଟି ହୋଇଛି ମଣିପୁରରେ। ଉପଦ୍ରବୀମାନେ କେବଳ ନିରୀହ ଲୋକଙ୍କୁ ଆକ୍ରମଣ କରୁନାହାନ୍ତି, ବରଂ ଭୟଶୂନ୍ୟ ଭାବେ ସିଆର୍ପିଏଫ୍ ଯବାନଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ସେପଟେ ନେତା ମନ୍ତ୍ରୀଙ୍କ ଘରେ ନିଆଁ ଲଗାଇ ଦେଉଛନ୍ତି ଉପଦ୍ରବୀ। ସବୁଠୁ ଚିନ୍ତାର ବିଷୟ ଏହିକି ଯେ ରାଜ୍ୟ ଭିତରକୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନାହିଁ। ଜାତୀୟ ରାଜପଥରେ ଉପଦ୍ରବୀମାନେ ମାଲ ବୋଝେଇ ଟ୍ରକକୁ ରୋକିବା ଯୋଗୁଁ ବଜାରରେ ସାମଗ୍ରୀର ଅଭାବ ଦେଖାଦେବା ସହ କଳାବଜାରୀ ଆରମ୍ଭ ହୋଇଯାଇଛି। ସେପଟେ ଟ୍ୱିଟ୍ କରି ଗୃହମନ୍ତ୍ରୀ ଅମିତ ଶାହା ରାସ୍ତା ଅବରୋଧ ହଟାଇବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ତେବେ ମଣିପୁରରେ ଖାଦ୍ୟ ଅଭାବ କ'ଣ ପାଇଁ ଦେଖାଦେଇଛି ଆଉ କେତେ ରହିଛି ଜିନିଷର ଦରଦାମ? 30 ଟଙ୍କା ମୂଲ୍ୟର ଚାଉଳ ଏବେ 70 ଟଙ୍କାରେ ବିକ୍ରି ହେଉଛି। ପେଟ୍ରୋଲ ଲିଟର ପିଛା 200 ଟଙ୍କା ଅଧିକ ରହିଛି। ପନିପରିବାର ଦର ଦୁଇଗୁଣ ହେବା ସହିତ ସାଧାରଣ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଜୀବନ ରକ୍ଷାକାରୀ ଔଷଧ ମିଳୁନାହିଁ। ତେବେ ଗୃହ ମନ୍ତ୍ରାଳୟ କଡ଼ା ନିର୍ଦ୍ଦେଶ ଦେଇ ଉପଦ୍ରବୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ଭୟରେ କିଛି ଉପଦ୍ରବୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ସେପଟେ ଉପଦ୍ରବୀଙ୍କୁ ଖୋଜିବା ପାଇଁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, ଏତେ କଡ଼ା ପଦକ୍ଷେପ ପରେ ମଧ୍ୟ ମଣିପୁରର ହିଂସାତ୍ମକ ସ୍ଥିତିରେ କ'ଣ ପାଇଁ ସୁଧାର ଆସିପାରୁନି? ମଣିପୁର ହିଂସାକୁ ଗୋଟିଏ ମାସରୁ ଅଧିକ ବିତିଗଲାଣି। ହଜାର ସଂଖ୍ୟକ ଲୋକ ବାସହରା ହେବା ସହିତ ଅନେକ ଲୋକଙ୍କ ପ୍ରାଣହାନି ମଧ୍ୟ ହୋଇସାରିଲାଣି। 272 ଶିବିରରେ 30,000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟ ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଗୃହ ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ କାହିଁକି ରାଜ୍ୟର ହିଂସାକୁ ଆୟତ୍ତ କରାଯାଇ ପାରୁନାହିଁ? ଗୃହମନ୍ତ୍ରୀ ଅମିତ ଶାହା 4 ଦିନ ଡେରା ପକାଇ ସ୍ଥିତି ଅନୁଧ୍ୟାନ କରିଲେ, ବୈଠକ କରିଲେ, ରଣନୀତି ବି ପ୍ରସ୍ତୁତ କଲେ, ତଥାପି ସ୍ଥିତିକୁ ସମ୍ଭାଳିବାରେ ବିଫଳ କ'ଣ ପାଇଁ ହେଉଛନ୍ତି? ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ସେଥିପ୍ରତି ସମସ୍ତଙ୍କ ନଜର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।